ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଥିବା ବେଳେ ଶ୍ରୀ ପଟ୍ଟନାୟକ 5ଟି ପ୍ରଶ୍ନ ପଚାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ ଅନୁରୋଧ କରିଛନ୍ତି।
ପ୍ରଧାନମନ୍ତ୍ରୀ ମହାଶୟ ଓଡ଼ିଶାବାସୀଙ୍କ ପାଇଁ ଉତ୍ତର। ତୃତୀୟରେ ରାଫେଲ ପ୍ରକଳ୍ପ ସେ ହାଲଠାରୁ ଛଡ଼େଇ ନେଲେ। ହାଲ 50 ବର୍ଷର ଗୋଟିଏ କମ୍ପାନୀ, ଭାରତବର୍ଷର କେନ୍ଦ୍ର ସରକାରଙ୍କର କମ୍ପାନୀ। ଓଡ଼ିଶାରେ ମଧ୍ୟ ଏକ ତୃତୀୟାଂଶ ତାର ରହିଛି, ଯେଉଁଠିକି ଆମର ଇଞ୍ଜିନ୍ ତିଆରି କରୁଛେ ଏବଂ ବିଗତ 50 ବର୍ଷ ଭିତରେ ଯଥେଷ୍ଟ ଏକ୍ସପର୍ଟାଇଜ୍ ହାଲ ଡେଭଲପ୍ କରିଛି, ନୂଆ ଇଞ୍ଜିନ୍ ତିଆରି କରିଛି, ଇଞ୍ଜିନ୍ ରିପେୟାର କରୁଛି, ସୁନାମ ଅଛି ବିଭିନ୍ନ ପ୍ଲେନ୍ର, ଅଥଚ ତାକୁ ମଧ୍ୟ ସେ ଛଡ଼େଇ ନେଲେ। ଯଦି ଆଜି ରାଫେଲ ପ୍ରୋଜେକ୍ଟ ଭାରତବର୍ଷରେ ହେଇଥାନ୍ତା ଏବଂ ଏକ ତୃତୀୟାଂଶ କାର୍ଯ୍ୟ ହାଲକୁ ଆସିଥାନ୍ତା, ତାହେଲେ କୁହାଯାଉଛି 30-40 ହଜାର ଓଡ଼ିଶାର ଯୁବକ ସେଥିରେ କର୍ମନିଯୁକ୍ତି ପାଇଥାନ୍ତେ। କର୍ମନିଯୁକ୍ତି ତ ସୃଷ୍ଟି କଲେ ନାହିଁ, ଅପରପକ୍ଷରେ ଯେଉଁ କର୍ମନିଯୁକ୍ତି ସୃଷ୍ଟି ହେଉଥିଲା ତାକୁ ମଧ୍ୟ ଆମର ଓଡ଼ିଶା ହାତରୁ ଛଡ଼େଇ ନେଲେ ମୋଦି ମହାଶୟ। ୟାର ଉତ୍ତର ରଖିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
ସ୍ୱାମୀନାଥନ କମିଟି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଦେଇଥିବା ରିପୋର୍ଟ କାର୍ଯ୍ୟକାରୀ କରିବାକୁ 2014 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି? ନିଯୁକ୍ତି କ୍ଷେତ୍ରରେ କେତେ ଓଡ଼ିଆଙ୍କୁ ନିଯୁକ୍ତି ମିଳିଛି? ରାଫେଲ ଦୁର୍ନୀତିର ସତ୍ୟାସତ୍ୟ କ'ଣ? କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳକୁ ଅଣଦେଖା କ'ଣ ପାଇଁ? ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କ'ଣ ପାଇଁ? ଏହି 5ଟି ପ୍ରଶ୍ନର ଉତ୍ତର ରଖିବା ସହ ଓଡ଼ିଶା ପାଇଁ 4.5 ବର୍ଷ ମଧ୍ୟରେ କ'ଣ କରିଛନ୍ତି ତାହାର ହିସାବ ରଖନ୍ତୁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ଦକ୍ଷିଣ ଓଡ଼ିଶା ପାଇଁ ହେଉ କି ପଶ୍ଚିମ ଓଡ଼ିଶା ପାଇଁ ହେଉ, ଯେଉଁଠିକି ବହୁତ ଅନୁନ୍ନତ ବୋଲି କୁହାଯାଉଛି, ସେଥିପାଇଁ କିଛି ସ୍ପେଶାଲ ପ୍ୟାକେଜ ଦେଇଛନ୍ତି? ଓଡ଼ିଶାରେ ଏଇ ଅଞ୍ଚଳ ପାଇଁ କିଛି special package Government of India ବା ମୋଦି ମହାଶୟ ଦେଇଛନ୍ତି କି? 4.5 ବର୍ଷ ଭିତରେ ଓଡ଼ିଶାକୁ ଦେଇଛନ୍ତି କ'ଣ? ଏ ପ୍ରଶ୍ନ ମୋର ସମ୍ମୁଖ ଅଛି। ଏବଂ ଏବେ ମଧ୍ୟ ଅନୁରୋଧ କରୁଛି, ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶାକୁ ଦେଉନାହାନ୍ତି କାହିଁକି? ଆମେ ସ୍ପେଶାଲ ଷ୍ଟାଟସ୍ କଥା କହୁଛୁ, ସ୍ପେଶାଲ ପ୍ୟାକେଜ ତ ଦେଇପାରନ୍ତେ। କୌଣସି ଗୋଟିଏ ସ୍ପେଶାଲ ପ୍ୟାକେଜ ସେ ଓଡ଼ିଶାକୁ ଏପର୍ଯ୍ୟନ୍ତ ଦେଲେ ନାହିଁ। ଲାଷ୍ଟ କ୍ୱେଶ୍ଚନ୍, ତାଙ୍କ ଅଧୀନରେ ଯେଉଁ CBI team କାମ କରୁଛି, ଓଡ଼ିଶାରେ କେତେ ନା କେତେ ଘଟଣା ଘଟିଯାଉଛି, ଚିଟ୍ ଫଣ୍ଡ ଘଟଣା, ଏପରିକି ଚିଟ୍ ଫଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ମଧ୍ୟ ଇନଭଲ୍ଭ। ଚୁପଚାପ ରହିଲେ। ଓଡ଼ିଶାର ଗରିବ ଲୋକଙ୍କର ହଜାର ହଜାର କୋଟି ଟଙ୍କା ଯେଉଁ ଚିଟ୍ ଫଣ୍ଡ ବାଲା ନେଇଗଲେ, ସେଥିପାଇଁ ତ ଦୃଷ୍ଟାନ୍ତମୂଳକ ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଏ ତ କ'ଣ ସାଙ୍ଗ ହେଇକି 9 ବର୍ଷ ରହିଲେ, ସରକାର କଲେ, 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ସାଙ୍ଗ ହେଇକି ମିଶିଲେ, ବିଜେଡି ବିଜେପି ମିଶି ସରକାର କଲେ। ବିଜେପି ହାତ ଛାଡ଼ିଲେ, କିନ୍ତୁ ହାତ ଛାଡ଼ିଲେ ମଧ୍ୟ ଯେଉଁ ଭିତିରି ଅଣ୍ଡରଷ୍ଟାଣ୍ଡିଂ ଫଳରେ ମାନେ ଗରିବ ଲୋକଙ୍କ ପଇସା ଯେଉଁମାନେ ଛାଣିକି ନେଲେ, CBI ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଓଡ଼ିଶା ପ୍ରତି ମୋଦି ମହାଶୟଙ୍କର କ'ଣ ଅବଦାନ, ଦୟାକରି ସେ ଓଡ଼ିଶା ଯେତେବେଳେ ଆସୁଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ, ଦୟାକରି ଓଡ଼ିଶାବାସୀଙ୍କୁ ଏହାର ଉତ୍ତର ରଖିବେ ବୋଲି ମୁଁ ତାଙ୍କୁ ନିବେଦନ କରୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଉ କିଛି ଦିନର ବ୍ୟବଧାନ ପରେ ବାଜିବ ନିର୍ବାଚନୀ ବିଗୁଲ। ତାହାକୁ ଆଖି ଆଗରେ ରଖି ତିନି ପ୍ରମୁଖ ଦଳ ନିଜ ନିଜର ଷ୍ଟ୍ରାଟେଜି ବନେଇ ସାରିଲେଣି। କିଛି ଦିନ ପୂର୍ବରୁ ବିଜେଡି ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କ ସହ ମିଶିବା ପରେ ବିଜେପି ଜବାବ ମାଗୁଛି ଓଡ଼ିଶା ନାମକ କାର୍ଯ୍ୟକ୍ରମ ଆରମ୍ଭ କରି ରାଜ୍ୟ ସରକାରଙ୍କ ଅପାରଗତାକୁ ଜନସାଧାରଣଙ୍କ ଆଗରେ ପହଞ୍ଚାଇଛି। ଏସବୁ ଭିତରେ ପଛରେ ରହିନି କଂଗ୍ରେସ। ସ୍ଥାନୀୟ କଂଗ୍ରେସ ଭବନଠାରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ କରକମଳରେ କଂଗ୍ରେସ ମାଇ ଭଏସ୍ ନାମକ ଏକ ୱେବସାଇଟ୍ ଲଞ୍ଚ କରାଯାଇଛି। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ନିଜର ଇସ୍ତାହାରରେ ସାଧାରଣ ଲୋକଙ୍କୁ ଅଧିକାର ରଖିବ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହା କଂଗ୍ରେସର ଇସ୍ତାହାର ନୁହେଁ, ସାଧାରଣ ଲୋକଙ୍କ ସ୍ୱର ହେବା ସହ ଏଥିରେ ନିର୍ବାଚନରେ କଂଗ୍ରେସକୁ ସୁଯୋଗ ଦେବା ପାଇଁ ଅପିଲ କରିପାରିବେ। www.congressmyvoice.comକୁ ଯାଇ ଆପଣ ଆପଣଙ୍କ ସମସ୍ୟା ଉପସ୍ଥାପନ କରିପାରିବେ।
କଂଗ୍ରେସ ଦଳ ସାଧାରଣ ଗରିବ ଖଟିକିଆ ଚାଷୀ ବର୍ଗଙ୍କ ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରେ। ସମାଜର ସବୁ ବର୍ଗର ଲୋକଙ୍କ ସହିତ ଜଡ଼ିତ। ଆମ ଦଳ ସବୁ ଲୋକଙ୍କ ସ୍ୱରକୁ ସମ୍ମାନ ଦେଇ ଆସିଛି। ଓଡ଼ିଶାର ସଶକ୍ତ, ସମୃଦ୍ଧ ଓ ବିକଶିତ କରିବା ପାଇଁ କଂଗ୍ରେସ ଦଳ ଏହାର ଇସ୍ତାହାରରେ ଜନସାଧାରଣଙ୍କର ମତାମତ, ତାଙ୍କ ସ୍ୱର ଓ ଆବେଗକୁ ସମ୍ମିଳିତ କରୁଛି। ଆମେ ଓଡ଼ିଶାବାସୀଙ୍କ ମତାମତକୁ ସର୍ବୋପରି ଦଳିତ, ଆଦିବାସୀ, ମହିଳା, ସଂଖ୍ୟାଲଘୁ, ଯୁବ, ଛାତ୍ର, ଅସଂଗଠିତ ଶ୍ରମିକ, କୃଷକ, ଭାଗଚାଷୀଙ୍କର କ'ଣ କ'ଣ, ଏ ବର୍ଗଙ୍କର କ'ଣ କ'ଣ ସ୍ଥାନିତ ହେବା ଉଚିତ, ଏ ବିଷୟରେ ଏମାନଙ୍କ ମତାମତ ନେବା ପାଇଁ ଆମେ ଏ ୱେବସାଇଟଟାକୁ ସୃଷ୍ଟି କରିଛୁ। ଓଡ଼ିଶାର ପ୍ରିୟ ଜନସାଧାରଣମାନେ ପରିବର୍ତ୍ତନର ବାହକ ହେବେ ବୋଲି ମୋର ଆଶା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ କଂଗ୍ରେସ ଆମ ସ୍ୱରକୁ ଉଦ୍ଘାଟନ କରୁଛି। ଏଇଟା କଂଗ୍ରେସ ଆମ ସ୍ୱର ଆଜି ଉଦ୍ଘାଟନ ହେଉଛି। ଆମେ ଆମ ଦଳର ଇସ୍ତାହାରକୁ ଲୋକମାନଙ୍କର ଇସ୍ତାହାର କରିବାକୁ ଚାହୁଁଛୁ। ଏ କଂଗ୍ରେସ ଦଳର ଇସ୍ତାହାର ହେବନି, ଇଏ ସାଧାରଣ ଲୋକଙ୍କ ଇସ୍ତାହାର ହେବ। ଯେଉଁ ଇସ୍ତାହାର ତିଆରି ହେବ, କେବଳ ଲୋକଙ୍କ ସ୍ୱର ହିଁ ଓଡ଼ିଶାର ପ୍ରକୃତ ବିକାଶକୁ ଆଗେଇ ନେଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆବାସିକ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ଅଷ୍ଟମ ଶ୍ରେଣୀର ଛାତ୍ରୀ ଜନ୍ମ ଦେଲେ ଏକ କନ୍ୟା ସନ୍ତାନ। ସୂଚନା ଅନୁଯାୟୀ ଉକ୍ତ ଆବାସିକ ସ୍କୁଲରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ବାଥରୁମରେ ଏକ କନ୍ୟା ସନ୍ତାନ ଜନ୍ମ କରିଥିଲେ। କିନ୍ତୁ ଏହି ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ବାହାର କରିଦେଇଥିଲେ। ଏହାପରେ ଛାତ୍ରୀ ଜଣକ ଏକ ଜଙ୍ଗଲରେ ଥିବାବେଳେ ଜିଲ୍ଲା ପ୍ରଶାସନ ତରଫରୁ ବାଲିଗୁଡ଼ା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ନାବାଳିକା ସମେତ ଶିଶୁଟିର ଚିକିତ୍ସା କରାଯାଇଛି। ତେବେ ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, PAITDA ଘଟଣା ସମ୍ପର୍କରେ ସମୀକ୍ଷା କରିବା ସହ ନାବାଳିକା ଓ ଶିଶୁଟିର ଉତ୍ତମ ଚିକିତ୍ସା ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏହି ଘଟଣାକୁ ନେଇ ଦାରିଙ୍ଗବାଡ଼ିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସ୍କୁଲ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ବେଳେ ବାଲିଗୁଡ଼ା SDPO Nitin କୁଶଲକର ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରିଥିଲେ। ବାଲିଗୁଡ଼ାରୁ ମେହେରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ 44ଟି ମାମଲାର ଶୁଣାଣି କରାଯାଇଥିବା ବେଳେ ସେଥିମଧ୍ୟରୁ ଆଜି କିଛି ସମାଧାନ ହୋଇଛି ଓ ଅନ୍ୟ ମାମଲାଗୁଡ଼ିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଶିବିରକୁ ଆସିଥିବା ଲୋକମାନେ ସାଧାରଣତଃ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ବିଦ୍ୟୁତ ସମସ୍ୟା, ରାସ୍ତା ନିର୍ମାଣ ଇତ୍ୟାଦି ବିଭିନ୍ନ ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେବେ ଏହି ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ ଓ ବ୍ଲକ ଅଧ୍ୟକ୍ଷ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗର ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଝାରସୁଗୁଡ଼ା ବିଧାୟକ ନବ ଦାସ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗଦେବେ। ଏହି କଥା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଏହା ଏକ ଦୁଃଖଦାୟକ ନିଷ୍ପତ୍ତି, କିନ୍ତୁ କଂଗ୍ରେସ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେବେ କଂଗ୍ରେସ ଏକ ଆଦର୍ଶରେ ଚାଲେ। ଛତିଶଗଡ଼ରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ କଂଗ୍ରେସ ଛାଡ଼ିଛନ୍ତି, ହେଲେ ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିଲା ନାହିଁ। ଏପରି ଭାବେ ଯଦି ଓଡ଼ିଶାରେ ମଧ୍ୟ କେହି ନେତା କଂଗ୍ରେସ ଛାଡ଼ନ୍ତି, ତାହେଲେ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି।
ନବ ଦାସ ଛାଡ଼ିବେ କି ନାହିଁ ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ। ଯଦି ଛାଡ଼ୁଥାନ୍ତି, ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବରେ, ଦଳଗତ ଭାବରେ ଦୁଃଖିତ। କିନ୍ତୁ ମୁଁ ସାମୂହିକ ଭାବରେ ଗୋଟେ କହିଲି, ସାରା ଭାରତବର୍ଷର ରାଜନୀତି ଏହିପରି ଭାବରେ ଚାଲୁଛି। ଯେ କେହି ଲୋକ ମଧ୍ୟ କଂଗ୍ରେସ ଦଳ ଛାଡ଼ିଦେଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼ିବନି।
ଦଳ ବଦଳ କରି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଦର୍ଶ ଭୁଲୁଛନ୍ତି ନବ ଦାସ ବୋଲି ନିରଞ୍ଜନ ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି। ଏଠାରେ ସୂଚନା ଥାଉ ଯେ ଶ୍ରୀ ନବ ଦାସ ଓ ତାଙ୍କର ପରିବାରର ସଦସ୍ୟମାନେ ନବୀନ ନିବାସରେ ନବୀନଙ୍କୁ ଦେଖା କରିବା ପରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାକୁ ସେ ବାର ବାର ଖଣ୍ଡନ କରୁଥିଲେ। ହେଲେ ନିଜର ନିଷ୍ପତ୍ତିକୁ ବଦଳାଇ ବହୁତ ଶୀଘ୍ର ସେ ବିଜେଡିରେ ଯୋଗଦେଇ ବିଧାନସଭା ନିର୍ବାଚନରେ ଲଢ଼ିବେ ବୋଲି ମତ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଶିଶିର ସରସ ମେଳା ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 4 ତାରିଖରୁ ଆରମ୍ଭ ହୋଇ ଏହି ମେଳା ଜାନୁଆରୀ 14 ପର୍ଯ୍ୟନ୍ତ ଚାଲୁଥିଲା। ଏହି ମେଳାରେ ବିଭିନ୍ନ ହସ୍ତକଳାର ଜିନିଷ ସୁଲଭ ଦରରେ ମିଳୁଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଲୋକେ ଆସି ବ୍ୟବସାୟ କରୁଛନ୍ତି। ଏଥିରେ ବିଭିନ୍ନ ହାତ ତିଆରି ଜିନିଷ ପଡ଼ିଥିବାର ଦେଖିବାକୁ ମିଳିଥିଲା, ଯଥା ଚୌକି, ଡାଇନିଂ ଟେବୁଲ ସବାଇ ଘାସରେ ତିଆରି ହୋଇଥିବା ବେଳେ ମାଟିର ଦୀପ ସାଙ୍ଗକୁ ହାତ ତିଆରି ଧୂପକାଠି ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଏଥିରେ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଦର୍ଶକ ଯୋଗଦେଇ ଶୋଭାକୁ ଆହୁରି ମଣ୍ଡିତ କରୁଥିଲେ।
ଏଇଟା 3 ତାରିଖରୁ ଆମର ଶିଶିର ସରସ ଚାଲିଲାଣି।
ଆଜିକି 14 ଦିନ ହେଇଗଲା, ଆଜି ହେଉଛି ଶେଷ ଦିନ। ଆଉ ବହୁତ ଲୋକ ଗହଳି ଥିଲା, ବହୁତ ବିକ୍ରି ବଟା ବି ଭଲ ହେଇଛି। ଆମର ଷ୍ଟଲ୍ ଦେଖନ୍ତୁ, ଜିନିଷ ବି ସବୁ ଶେଷ ହେଇଯାଇଛି, କିଛି ଆଉ ବଳକିନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ସରସ୍ୱତୀ ବିଦ୍ୟା ମନ୍ଦିରରେ 12ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ସଭାପତି ସତ୍ୟନାରାୟଣ ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ବାଣପୁର ଏବିଇଓ ଲକ୍ଷ୍ମୀଧର ପ୍ରଧାନ ମୁଖ୍ୟ ଅତିଥି ଓ ବିଜୟ ପ୍ରଧାନ, ବାଣପୁର ଶିକ୍ଷା ବିକାଶ ପରିଚାଳନା କମିଟି ସମ୍ପାଦକ ବସନ୍ତ କୁମାର ନାୟକ ଯୋଗଦେଇ ଶିକ୍ଷା ସଂସ୍କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଧାନ ଗୁରୁଜୀ ଅବିନାଶ ପଟ୍ଟନାୟକ ଅତିଥି ପରିଚୟ କରିଥିବା ବେଳେ ଉପସଭାପତି ଦେବଦତ୍ତ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ କ୍ରୀଡ଼ା ଓ ଶିକ୍ଷାରେ ଶ୍ରେଷ୍ଠ ଅର୍ଜନ କରିଥିବା ଐଶ୍ୱର୍ଯ୍ୟା ଘଡ଼େଇଙ୍କୁ ଶିଳ୍ପୀ ମାଟିଆ ବାରିକ ସମ୍ମାନ ଦିଆଯାଇଥିଲା। ବାଣପୁରରୁ ବିଶ୍ୱବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ବିଜେଡିର ମହିଳା ଶାଖା ପକ୍ଷରୁ କ୍ଲବ ପଡ଼ିଆଠାରେ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ମନ୍ତ୍ରୀ ଉଷା ଦେବୀ, ବିଧାୟକ ଦେବୀ ମିଶ୍ର, ବିଜେଡି ସଭାନେତ୍ରୀ ମିନତୀ ବେହେରା, ମହିଳା ସଭାନେତ୍ରୀ ଶ୍ରୀମୟୀ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ରଙ୍କ ସମେତ ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ରାମିଆଳ ନଦୀର ସିନ୍ଦୁରମୁଣ୍ଡି ଗଣ୍ଡ ନିକଟରେ ଜଣେ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ପଞ୍ଚାୟତ ବନ୍ଦାଣିଆ ଗ୍ରାମର ବାଇଧର ମୁର୍ମୁଙ୍କ ପୁଅ କୁନା ମୁର୍ମୁ। କୁନା ଗତ 9 ତାରିଖ ଦିନ ଗାଈ ଚରାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିଥିଲେ, ମାତ୍ର କୁନାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଏନେଇ ପରିବାର ଲୋକେ 10 ତାରିଖ ଦିନ କଙ୍କଡ଼ାହାଡ଼ ଥାନାରେ ଏକ ଏଫଆଇଆର ମଧ୍ୟ ଦେଇଥିଲେ। ତେବେ ସ୍ଥାନୀୟ ଲୋକ କୁନାର ମୃତଦେହ ନଦୀରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିବା ବେଳେ କଙ୍କଡ଼ାହାଡ଼ ପୋଲିସ ମୃତଦେହକୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ବିନୟ ମୁର୍ମୁ ଭାଇଲେ ସାର୍, ସେ ବଡ଼ ଲୋକ। ତାପରେ ବୁଧବାର ଦିନ ସେ ଗାଈ ଚରେଇବାକୁ ଯାଇଥିଲା। ତାପରେ ସେ ବୁଧବାର ଫେରିଲାନି। ତାପରେ ଆମେ ଟିକେ ଖୋଜାଖୋଜି କରିକି ପାଇଲୁନି। ତାପରେ ଗୁରୁବାର ଦିନ ଆମେ କଙ୍କଡ଼ାହାଡ଼ ଥାନାରେ ଏଫଆଇଆର୍ ଦେଲୁ। ତାପରେ କଙ୍କଡ଼ାହାଡ଼ ଥାନାରେ ଏଫଆଇଆର୍ ଦେଲୁ। ତାପରେ ଖୋଜାଖୋଜି କରି ହେଲେ ପାଇଲୁନି। ତାପରେ ରାମାୟଣ ନଦୀ ସିନ୍ଦୁର ମୁଣ୍ଡରେ ସେ ଭାସୁଥିଲା। ତାପରେ ଆଜି ପୋଲିସ ଷ୍ଟେସନରେ ଯାଇ ଏଫଆଇଆର୍ ଦେଲୁ। ତାପରେ ସେଇଠୁ ଡେଡ଼୍ ବଡ଼ିଟା ଆଣିକି କାମାକ୍ଷା ହସ୍ପିଟାଲରେ ପୋଷ୍ଟମର୍ଟମ୍ କରିବାକୁ ରିପୋର୍ଟ।
କାମାକ୍ଷାନଗରରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ସିରିଙ୍ଗପୁରଠାରେ ଦୁଇ ବାଇକ୍ ମୁହାଁମୁହିଁ ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସହ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସଙ୍ଗେ ସଙ୍ଗେ ଦୁଇ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲେ। ମୃତକ ଯୁବକ ମାର୍ଶାଘାଇ ଥାନା ଜୁଣ ଗ୍ରାମର ଅବିନାଶ ରଥ ବୋଲି ଜଣାପଡ଼ିଛି। ତେବେ କିଛି ଜରୁରୀ କାମରେ ତିଖିଲିକୁ ଯାଉଥିବା ବେଳେ ସେ ରାସ୍ତାର ଆରପଟୁ ଆଉ ଏକ ବାଇକ୍ ଦ୍ରୁତ ଗତିରେ ଆସି ଧକ୍କା ଦେବା ଫଳରେ ଅବିନାଶଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତେବେ 108 ଯୋଗେ ମାର୍ଶାଘାଇ ମେଡିକାଲକୁ ଅଣାଯାଇଥିଲା ଓ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଗ୍ରାମରୁ ଏକ ପରିତ୍ୟକ୍ତ ଚୁଆରୁ କଡବ ଗ୍ରାମର ଶେଖ ତିର୍ବିଙ୍କ ମୃତଦେହ ଉଦ୍ଧାର ହେବା ପରେ ଶବକୁ ଧରି ପରିବାର ଲୋକ ଓ କଡବ ଗ୍ରାମର ଗ୍ରାମବାସୀମାନେ ହତ୍ୟା ସନ୍ଦେହରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ଉଭୟ ପଟରେ ଆସୁଥିବା ଶତାଧିକ ଗାଡ଼ି ଅଟକି ରହିଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ଓ ବେଗୁନିଆ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ତୁରନ୍ତ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଅନ୍ୟପଟେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ଖେଳପଡ଼ିଆ ଭାବେ ରଙ୍କାଳ ଖେଳପଡ଼ିଆ ଏ ଅଞ୍ଚଳର ଖୁବ୍ ପ୍ରସିଦ୍ଧ। ଏହି ରଙ୍କାଳ ଖେଳପଡ଼ିଆରେ 6 ଦିନ ଧରି ପଡ଼ିଆରେ ରାଜ୍ୟସ୍ତରୀୟ ମାନସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 8ଟି ଦଳ ଭାଗ ନେଇଥିବା ବେଳେ ଦୁଇ ଦଳ ଶେଷ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ କଟକ ଆଜାଦ ହିନ୍ଦ କ୍ରିକେଟ କ୍ଲବ ଓ କେନ୍ଦ୍ରାପଡ଼ା ବାଲାବାବା କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ବାଲାବାବା 21 ଓଭରରେ ସମସ୍ତ ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରି ୱିନ୍ ହୋଇଥିବା ବେଳେ ଏହାର ଜବାବରେ ଆଜାଦ ହିନ୍ଦ କ୍ଲବ 22 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରି ରନର୍ସ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ପ୍ରମୋଦ କୁମାର ରଥ, ସମ୍ମାନିତ ଅତିଥି ପରିବେଶବିତ୍ ମନୋଜ କୁମାର ପରିଡ଼ା ଯୋଗଦେଇ ଚମ୍ପିଆନ ବାଲାବାବା ଟିମ୍କୁ ଓ ଆଜାଦ ହିନ୍ଦ କ୍ଲବକୁ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ମୁଁ କ୍ୟାପ୍ଟେନ୍ ଅଛି। ଆଜି ଆମର ଫାଇନାଲ୍ ମ୍ୟାଚ୍ ଥିଲା ଏଇ ଡଙ୍କାଳ ଗ୍ରାଉଣ୍ଡରେ। ଆମେ ଏଇଠି ଜିତିଛୁ ବହୁତ ଭଲ ପ୍ରଦର୍ଶନ କରି। ଆମ ସିନିୟରମାନଙ୍କର ସପୋର୍ଟିଭ୍ ଆଉ ଆମର ଦର୍ଶକ ବହୁତ ଏଠି ମାନେ ସପୋର୍ଟିଭ୍ ଥିଲେ। ଆମକୁ ବହୁତ ମାନେ ସପୋର୍ଟ କରିକି ଆମେ ତାଙ୍କ ପାଇଁ ଜିତି ପାରିଛୁ ଆଉ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।